ଭାରତ ମାକୁ ଖଣ୍ଡ ବିଖଣ୍ଡ କରିବା ଏ ବାହାର ଶକ୍ତିର ଲକ୍ଷ୍ୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, ଏ ଭିଡ଼ିଓଟି ବହୁତ ଗମ୍ଭୀର ବିଷୟ, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ। ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହୁଁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଉଛି, ଆପଣଙ୍କର ଫଟୋ ହେଉଛି, ତାହେଲେ ଆପଣ ସ୍କିପ୍ ମାରି ଯାଇପାରନ୍ତି। ଆମେ ଯଦି ଆମ ଧର୍ମ କଥା ଏବଂ ଆମ ହିନ୍ଦୁତ୍ୱକୁ ଏକ କରିବା ଏବଂ ହିନ୍ଦୁମାନଙ୍କ ମଧ୍ୟରେ ହିନ୍ଦୁତ୍ୱର ଜାଗରଣ ସୃଷ୍ଟି କରିବା ପାଇଁ ଚାହୁଁଛି, ତାହେଲେ ଆପଣମାନଙ୍କର ଫାଟୁଛି କେଉଁଠି? ଦ୍ୱିତୀୟ କଥା ଏଇଆ ଯେ ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ଦେଶ, ପ୍ରଭୁ ଜଗନ୍ନାଥଙ୍କର ଦେଶ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦେଶ। ଯଦି ଏଇ ପାବନ ଭୂମିରେ ଆମେ ଜନ୍ମଗ୍ରହଣ କରିଛେ, ଆମେ ସବୁ ହିନ୍ଦୁ। ଆଉ ଆପଣ ବାହାର ଧର୍ମକୁ ଗ୍ରହଣ କରି ଆମ ଧର୍ମକୁ ବିରୋଧ କରିବାର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ସିଧା ସାଧା ନିରୀହ ଲୋକକୁ ଆପଣ କନଭର୍ଟ କରାଉଛନ୍ତି। ଆପଣମାନେ ପ୍ରଥମେ କୁହନ୍ତୁ, ଏ ଜେନା ଟାଇଟେଲ୍, ଏ ବାରିକ ଟାଇଟେଲ୍, ଏ ଗିରି ଟାଇଟେଲ୍, ଏ ମହାଳିକ ଟାଇଟେଲ୍, ଏ କିସ୍କୁ ଟାଇଟେଲ୍, ଏ ମୁର୍ମୁ ଟାଇଟେଲ୍ କେଉଁ ଧର୍ମର ଲୋକଙ୍କୁ ସ୍ପଷ୍ଟ କରୁଛି? ହେଉଛି ହିନ୍ଦୁ ଧର୍ମକୁ ସ୍ପଷ୍ଟ କରୁଛି। ସିଧା ସାଧା ହିନ୍ଦୁମାନେ ହେଉଛନ୍ତି ସିଧା ସାଧା ଲୋକ। ଆପଣ ସେମାନଙ୍କୁ କନଭର୍ଟ କରିବାରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଆମେ ଜାଣିଛୁ, କାହିଁକିନା ଆପଣଙ୍କ ପାଖକୁ ବାହାର ଶକ୍ତିର ପଇସା ଆସୁଛି, ଆପଣ ସେଇଥିରେ ଆପଣଙ୍କ ପରିବାର ଚଳାଉଛନ୍ତି। ଯଦି ଆମେ ଏହାକୁ ବିରୋଧ କରୁଛେ, ତାହେଲେ ଆପଣ ଆମ ମା ଭଉଣୀ ଏବଂ ଆମ ପରିବାରକୁ ନେଇକି ଗାଳି କରୁଛନ୍ତି। ଗାଳି କରନ୍ତୁ, ମୋର କିଛି ଯାଏ ଆସେ ନାହିଁ, କାହିଁକିନା ସତ୍ୟଟାକୁ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ସେ ସାହସ ଆମ ପାଖରେ ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ଏବେ ବି ସମୟ ଅଛି, ଆପଣ ଜାଗରିତ ହୋଇଯାଆନ୍ତୁ। ଆପଣଙ୍କ ପଛପଟରେ ଏମାନେ ତମ ଧର୍ମର ଲୋକକୁ କନଭର୍ଟ କରିବାରେ 100% ସଫଳ ହୋଇ ଚାଲିଛନ୍ତି। ଏହାର ବିରୋଧ କରନ୍ତୁ ଏବଂ ହିନ୍ଦୁତ୍ୱର ଜାଗରଣ ସୃଷ୍ଟି କରିବା ପାଇଁ ଆପଣ ବି ଭିଡ଼ିଓ ବନାନ୍ତୁ। ଆପଣ ବି ଆପଣଙ୍କ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି ଯେ ସେମାନେ ତାଙ୍କ ଧର୍ମର ପ୍ରଚାର ପ୍ରସାର କରିପାରୁଛନ୍ତି, ଆମେ କାହିଁକି କରିପାରିବୁ ନାହିଁ? ଆମେ ତ କାହାକୁ ଇଙ୍ଗିତ କରି କହୁନାହୁଁ, ଆପଣଙ୍କ ମା ଭଉଣୀକୁ ଗାଳି କରୁନାହୁଁ। ଆପଣ କରନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏବେ ବି ଶୋଇ ରହିଥିବା ହିନ୍ଦୁ ଶୋଇ ରୁହନ୍ତୁ, ଆପଣଙ୍କ ପଛପଟରେ କନଭର୍ଟ ହୋଇ ଚାଲିବେ ଏମିତି ହିନ୍ଦୁ। ଯେଉଁ ଭାଇମାନେ ଏମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଏମାନେ ବାହାର ଧର୍ମକୁ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରୁଛନ୍ତି, ମାନେ ୟା ପଛରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଆମେ ଭଲ ଭାବରେ ଜାଣିଛୁ। ଏବଂ ଆପଣମାନେ କୁହନ୍ତୁ, ଯେଉଁ ଧର୍ମରେ ଆମେ ବାସୁଦେବ ସହ କୁଟୁମ୍ବକ ସମସ୍ତଙ୍କୁ ପରିବାର ଭାବରେ ନେଇକି ଚାଲୁଛୁ ଏବଂ ଗୋମାତାକୁ ପୂଜା କରୁଛୁ, ଗୋମାତାକୁ ରୁଟି ଖୋଉଛୁ, ଆପଣଙ୍କ ଧର୍ମ ପରିବର୍ତ୍ତନ କରାଗଲେ ପ୍ରଥମେ ଆପଣଙ୍କୁ ଗୋ ମାଂସକୁ ଖାଇବା ପାଇଁ ପଡ଼ିବ ଏବଂ ଆମ ହିନ୍ଦୁମାନଙ୍କୁ ବିରୋଧ କରିବା ଆପଣଙ୍କୁ ଶିଖେଇ ଦିଆଯିବ। ଏବଂ ଆପଣମାନେ କୁହନ୍ତୁ, ଏଇ ଭାରତ ଭୂମି, ଭାରତ ମାଆକୁ ଖଣ୍ଡ ବିଖଣ୍ଡ କରିବା ଏ ବାହାର ଶକ୍ତିର ଲକ୍ଷ୍ୟ। ଆଉ ଯେଉଁମାନେ କରୁଛନ୍ତି, ସେମାନେ ତ ପ୍ରକୃତରେ ଦେଶଦ୍ରୋହୀ। ଆଉ ଆପଣମାନେ ବି ଜାଗରିତ ହୁଅନ୍ତୁ ଏବଂ ଆମ ହିନ୍ଦୁ ସମାଜକୁ ରକ୍ଷା କରନ୍ତୁ। ଆମ ହିନ୍ଦୁ ମା ଭଉଣୀକୁ ସୁରକ୍ଷା କରିବା ଏବଂ ହିନ୍ଦୁତ୍ୱର ଧର୍ମକୁ ପ୍ରଚାର କରିବା ଆମର ପରମ କର୍ତ୍ତବ୍ୟ। ମୁଁ ଜାଗରିତ ହେବା ସହିତ ଆମ ସମାଜକୁ ଜାଗରିତ କରିବା ମୋର ନିହାତି ଜରୁରୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାବୀର।